ଓମ୍ ନମଃ ଶିବାୟ। ତ ଦର୍ଶକ ବନ୍ଧୁ, ଏକ ଧାର୍ମିକ ବିଶ୍ୱାସ ଅଛି ଯେ ଶ୍ରାବଣ ମାସରେ ପ୍ରଭୁ ମହାଦେବଙ୍କୁ ନିୟମିତ ଭାବେ ବେଲପତ୍ର ଅର୍ପଣ କଲେ ଆଶୀର୍ବାଦ ଲାଭ ହୋଇଥାଏ। କୁହାଯାଏ, ଭଗବାନ ଶିବ ବେଲପତ୍ରକୁ ଅଧିକ ଭଲ ପାଆନ୍ତି। ବେଲପତ୍ର କଦାପି ଅଶୁଦ୍ଧ ନୁହେଁ। ତ ଆସନ୍ତୁ ଜାଣିବା କାହିଁକି ଭଗବାନ ଶିବଙ୍କୁ ପୂଜାରେ ବେଲପତ୍ର ବ୍ୟବହୃତ ହୋଇଥାଏ। ତ ହିନ୍ଦୁ ଧର୍ମରେ ଭଗବାନ ଶିବଙ୍କୁ ସହଜରେ ପ୍ରସନ୍ନ କରିହେବା ଭଗବାନ କୁହାଯାଏ। ତ ମହାଦେବ ପ୍ରକୃତିର ନିର୍ଦ୍ଦୋଷ, ତେଣୁ ତାଙ୍କୁ ଭୋଳନାଥ ମଧ୍ୟ କୁହାଯାଏ। କୁହାଯାଏ ଯେ ଭକ୍ତ ଶିବଙ୍କୁ ପୂର୍ଣ୍ଣ ଭକ୍ତି ସହିତ ପୂଜା କରୁଥିବା ଯେକୌଣସି ଭକ୍ତ, ତାଙ୍କର ଇଚ୍ଛା ନିଶ୍ଚିତ ଭାବେ ପୂରଣ ହୁଏ। ପ୍ରକୃତର ହୃଦୟରେ ପୂଜାପାଠ ହେଲେ ମହାଦେବ ଖୁସି ହୁଅନ୍ତି। କିନ୍ତୁ ଭଗବାନ ଶିବଙ୍କୁ ପ୍ରିୟ ଜିନିଷ ଅର୍ପଣ କରି ବିଶେଷ ଫଳାଫଳ ମିଳିପାରିବ। କୁହାଯାଏ ଯେ ବେଲଗଛ ମୂଳରେ ଦେବୀ ଗିରିଜା, ଡାଳରେ ମହେଶ୍ୱରୀ, ଶାଖାରେ ଡାକସାୟାନୀ, ପତ୍ରରେ ପାର୍ବତୀ ଏବଂ ଫୁଲରେ ଦେବୀ ଗୌରୀ ବାସ କରନ୍ତି। ତ ଶ୍ରାବଣ ମାସ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଶ୍ରାବଣ ମାସ ଭଗବାନ ଶିବଙ୍କ ପାଇଁ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ବୋଲି ବିବେଚନା କରାଯାଏ। ଆଷାଢ଼ ମାସ ଶେଷ ହେବା ପରେ ଶ୍ରାବଣ ମାସ ଆରମ୍ଭ ହୁଏ। ଯଦିଓ ଭଗବାନ ଶିବଙ୍କୁ ଅନେକ ଜିନିଷ ଅର୍ପଣ କରାଯାଏ, କିନ୍ତୁ ବେଲପତ୍ର ଭଗବାନ ଶିବଙ୍କୁ ଅତି ପ୍ରିୟ ବୋଲି ବିବେଚନା କରାଯାଏ। ତେଣୁ ବେଲପତ୍ର ଅର୍ପଣ ଭଗବାନ ଶିବ ଏବଂ ଭକ୍ତମାନଙ୍କୁ ସନ୍ତୁଷ୍ଟ କରେ। ଭଗବାନ ଶିବଙ୍କ ପୂଜାରେ ବେଲପତ୍ର ନିଶ୍ଚିତ ଭାବେ ବ୍ୟବହୃତ ହୁଏ। ଆସନ୍ତୁ ଜାଣିବା ଭଗବାନ ଶିବ ଏବଂ ବେଲପତ୍ର ମଧ୍ୟରେ ଥିବା ସମ୍ପର୍କ ଏବଂ ଏହାକୁ ଅର୍ପଣ କରିବାର ନିୟମ ଗୁଡ଼ିକ। ଠିକ୍ ଅଛି। ତ ଶିବ ପୁରାଣ ମୁତାବକ ସମୁଦ୍ର ମନ୍ଥନରୁ ବାହାରିଥିବା ବିଷ ଯୋଗୁଁ ବିଶ୍ୱ ଅସୁବିଧାରେ ପଡ଼ିଥିଲା ଏବଂ ସେହି ବିଷକୁ ଗ୍ରହଣ କରିବାକୁ କେହି ପ୍ରସ୍ତୁତ ନଥିଲେ। ଏହାପରେ ସମସ୍ତ ଦେବତା ଏବଂ ଦାନବ ଏହି ସମୟରେ ସମାଧାନ ଖୋଜିବା ପାଇଁ ଭଗବାନ ଶିବଙ୍କ ନିକଟକୁ ଯାଇଥିଲେ। ତାପରେ ଭଗବାନ ଶିବ ସେହି ବିଷକୁ ତାଙ୍କ ଗଳାରେ ଧାରଣ କରି ଜଗତକୁ ରକ୍ଷା କରିଥିଲେ। ଏହି କାରଣରୁ ଶିବଙ୍କ ଶରୀର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଲା ଓ ତାଙ୍କ ଗଳା ନୀଳ ହୋଇଯିବାକୁ ଲାଗିଲା। ଭଗବାନ ଶିବଙ୍କ ଶରୀର ତାପମାତ୍ରା ବୃଦ୍ଧି ହେତୁ ବ୍ରହ୍ମାଣ୍ଡ ନିଆଁ ଲାଗିବାକୁ ଲାଗିଲା, ଯେଉଁଥିପାଇଁ ପୃଥିବୀର ସମସ୍ତ ଜୀବନଯାପନ କଷ୍ଟସାଧ୍ୟ ହୋଇଗଲା। ସୃଷ୍ଟିର ଲାଭ ପାଇଁ ବିଷର ପ୍ରଭାବକୁ ଦୂର କରିବା ପାଇଁ ଦେବତାମାନେ ଭଗବାନ ଶିବଙ୍କୁ ବେଲପତ୍ର ଦେଇଥିଲେ। ବେଲପତ୍ର ଖାଇବା ଦ୍ୱାରା ବିଷର ପ୍ରଭାବ କମିଯାଏ। କୁହାଯାଏ ଯେ ସେବେଠାରୁ ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କରିବା ପରମ୍ପରା ଆରମ୍ଭ ହୋଇଯାଇଥିଲା। ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କରିବାର ନିୟମ କ'ଣ ନା, ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କରିବା ପାଇଁ ଶାସ୍ତ୍ରରେ କିଛି ନିୟମ ଉଲ୍ଲେଖ କରାହେଇଛି। କେବଳ ସୁଗମ ପୃଷ୍ଠରୁ ଭଗବାନ ଶିବଙ୍କୁ ବେଲପତ୍ର ସର୍ବଦା ଅର୍ପଣ କରାଯିବା ଉଚିତ। କଟା ବେଲପତ୍ର ଭଗବାନ ଶିବଙ୍କୁ କଦାପି ଅର୍ପଣ କରିବା ଉଚିତ ନୁହେଁ। ବେଲପତ୍ର 3ରୁ କମ୍ ବେଲପତ୍ର ଶିବଙ୍କୁ ଅର୍ପଣ କରାଯିବା ଉଚିତ ନୁହେଁ। ବେଲପତ୍ର ସର୍ବଦା 3, 5, 7 ପରି ଅଦ୍ଭୁତ ସଂଖ୍ୟାରେ ପ୍ରଦାନ କରାଯିବା ଉଚିତ, ଅଯୁଗ୍ମ ସଂଖ୍ୟାରେ। ତ ତିନୋଟି ପତ୍ର ଥିବା ବେଲପତ୍ର ଭଗବାନ ଶିବଙ୍କୁ ତ୍ରିଶୂଳ ଏବଂ ତ୍ରିବେଣୀର ରୂପ ବୋଲି ବିବେଚନା କରାଯାଏ। ବେଲପତ୍ର ଅର୍ପଣ ସମୟରେ ସବୁବେଳେ ବୁଢ଼ା ଆଙ୍ଗୁଠି, ମଧ୍ୟମା ଆଙ୍ଗୁଠି ଏବଂ ମୁଦି ପିନ୍ଧିଥିବା ଆଙ୍ଗୁଠି ବା କାନି ଆଙ୍ଗୁଠିର ପାଖ ଆଙ୍ଗୁଠିର ଧରି ଅର୍ପଣ କରାଯାଏ। କୁହାଯାଏ ଯେ ବେଲପତ୍ର କଦାପି ଅଶୁଦ୍ଧ ନୁହେଁ। ତେଣୁ ପୂର୍ବରୁ ଦିଆଯାଇଥିବା ବେଲପତ୍ର ଧୋଇ ମଧ୍ୟ ଭୋଳନାଥଙ୍କୁ ପୁଣି ଥରେ ଚଢ଼ାଇ ଦେଇପାରିବେ। ବେଲପତ୍ର ଅର୍ପଣ କରିବା ପରେ ଶିବଲିଙ୍ଗକୁ ପାଣିରେ ଅଭିଷେକ କରାଯିବା ନିହାତି ଦରକାର। ତ ବିଶ୍ୱାସ କରାଯାଏ ଯେ ଏହି ନିୟମ ଅନୁଯାୟୀ ବେଲପତ୍ର ଅର୍ପଣ କରି ଭଗବାନ ଶିବଙ୍କୁ ଅର୍ପଣ କଲେ ଶିବ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି ଏବଂ ସମସ୍ତ ଇଚ୍ଛା ପୂରଣ କରନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜରିଆରେ ନିହାତି ନିଶ୍ଚିତ ମତାମତ ଜଣାଇବେ। ଲାଇକ୍ କରନ୍ତୁ। ଆପଣ ଯଦି ଭିଡ଼ିଓରେ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିହାତି ବି କରିଦିଅନ୍ତୁ। ଠିକ୍ ଅଛି, ତ ପୁଣି ଦେଖାବ ଏମିତି ନୂଆ ଏକ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।